ଦୁର୍ନୀତି ଏ ଦେଶରେ ଦେହସୁହା। ତେଣୁ ଦୁର୍ନୀତି ପ୍ରକ୍ରିୟା ବିରୋଧୀ ଆନ୍ଦୋଳନକୁ ଏକ ପାରମ୍ପରିକ ପ୍ରତିକ୍ରିୟା ବୋଲି ଅନେକ ମନେ କରନ୍ତି। ହେଲେ ଆନ୍ନା ହଜାରେଙ୍କ ଲୋକପାଳ ଆନ୍ଦୋଳନ ଲୋକଙ୍କୁ ଯେତେ ପ୍ରଭାବିତ କରିଥିଲା, ବର୍ତ୍ତମାନ ସମୟରେ ସେପରି ନଜିର କ୍ୱଚିତ୍ ଦେଖାଯାଇଛି। ସାରା ଦେଶରୁ ପ୍ରତିଧ୍ୱନିତ ଆଣିଥିଲା ଆନ୍ନାଙ୍କ ନାଁ। ସରକାର ଦୋହଲି ଯାଇଥିଲା ତାଙ୍କ ଦୁର୍ନୀତି ବିରୋଧୀ ଜନ ଆନ୍ଦୋଳନରେ। ଦବି ଯାଇଥିଲା ଅନେକ ବଡ଼ ନେତାଙ୍କ ଅହଂ। ହେଲେ ଏବେ ବିରାଟ ନିସ୍ତବ୍ଧତା। ଆନ୍ନାଙ୍କ ନାଁ ହୁଏତ ହଜିଯାଇନି, କିନ୍ତୁ ନୀରବି ଯାଇଛି। କେବେ ଖୁବ୍ ଚର୍ଚ୍ଚାରେ ଥିବା ଆନ୍ନା ହଜାରେ ଏବେ ବୋଧେ ଚୁପ୍। କିଷାନ ବାବୁରାଓ ହଜାରେ ଓରଫ ଆନ୍ନା ହଜାରେ, ଶ୍ରଦ୍ଧାରେ ସମସ୍ତେ ଡାକନ୍ତି ଆନ୍ନା। ଯେବେ ଯେବେ ଦେଶାତ୍ମବୋଧର ନାରା ଦିଅନ୍ତି, ସେବେ କେନ୍ଦ୍ର ହେଉ କି ରାଜ୍ୟ ସରକାର ଦୋହଲିଯାଏ। ये ଅନ୍ନା ନେହି ଆଂଧୀ ହେ, ଦେଶ କା ଦୂସରା ଗାନ୍ଧୀ ହେ ନାରା ଶୁଭେ ଚାରିଆଡ଼େ। ଦେଶରୁ ଦୁର୍ନୀତି ଦୂର ପାଇଁ ଲୋକପାଳ ବିଲ୍ ଦାବିରେ ଯେତେବେଳେ ଆନ୍ନା ରାମଲୀଳା ମଇଦାନରେ ଅନଶନ ଆରମ୍ଭ କଲେ, ସେତେବେଳେ ଦେଶର ପ୍ରତ୍ୟେକ ନାଗରିକ ମେ ଭି ଆନ୍ନା ହୁଁ ଟୋପି ପିନ୍ଧି ତାଙ୍କ ସହ କାନ୍ଧ ମିଳାଇଥିଲେ। ଲାଗୁଥିଲା ଯେମିତି ପୁଣି ଆରମ୍ଭ ହେଲା ଗାନ୍ଧୀ ଯୁଗ। ହେଲେ ଏବେ ଲାଗୁଛି ବୋଧେ ନୀରବି ଯାଇଛନ୍ତି ଏହି ସଂଗ୍ରାମୀ। ବ୍ୟବସ୍ଥା ବିରୋଧରେ ଲଢ଼ି ଆସୁଥିବା ଆନ୍ନା ଏବେ କେଉଁଠି? କାହିଁକି ଗଣମାଧ୍ୟମରେ ତାଙ୍କ କାର୍ଯ୍ୟକ୍ରମ ସମ୍ପର୍କିତ ଖବର ଆଉ ଦେଖିବାକୁ ମିଳୁନି, ପଢ଼ିବାକୁ ମିଳୁନି କେବେ ଜନମାନସକୁ ଏକାଠି କରି ଦେଶ ପାଇଁ ଆନ୍ଦୋଳନ କରୁଥିବା ଏହି ନେତାଙ୍କ ସମ୍ପର୍କରେ? କ'ଣ ଏବେ ସେ ସତରେ ଚୁପ୍ ହୋଇଯାଇଛନ୍ତି? ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଗାନ୍ଧୀଙ୍କୁ ନିଜର ଆଦର୍ଶ, ଗାନ୍ଧିଜୀଙ୍କ ଅହିଂସା ଧର୍ମକୁ ନିଜର ଧର୍ମ ଭାବି ଆଗକୁ ବଢ଼ୁଥିବା ଜଣେ ଯୋଦ୍ଧା, ଜଣେ ନେତା ଆନ୍ନା ହଜାରେ। ଦେଶକୁ ଦୁର୍ନୀତିମୁକ୍ତ ଭାରତ ଗଠନର ସ୍ୱପ୍ନ ଦେଖିଥିବା ନେତା ଆନ୍ନା ହଜାରେ। ବିଗତ ଦିନରେ ଆନ୍ଦୋଳନ କରି ଖୁବ୍ ଚର୍ଚ୍ଚାକୁ ଆସିଥିଲେ ଏହି ଆନ୍ନା ହଜାରେ, କିନ୍ତୁ ଏବେ ସେହି ଚର୍ଚ୍ଚା ଥମିଯାଇଛି, କାରଣ ଆନ୍ନାଙ୍କ ଆନ୍ଦୋଳନ ଆଉ ଦେଖିବାକୁ ମିଳୁନାହିଁ। ଦିଲ୍ଲୀର ଯନ୍ତର ମନ୍ତର, ରାମଲୀଳା ମଇଦାନ ହେଉ, ଏ ସବୁଠି ଆନ୍ନାଙ୍କର ଆନ୍ଦୋଳନ ସରକାରଙ୍କୁ ତ ଥରାଇ ଦେଇଛି। ଦିନେ ଆନ୍ନାଙ୍କୁ ନେଇ ଯେଉଁ ଚର୍ଚ୍ଚା ହୋଇଥିଲା, ସେହି ଚର୍ଚ୍ଚା ଏବେ ଚୁପ୍ ପାଲଟି ଯାଇଛି କି? ମହାରାଷ୍ଟ୍ରର ଏକ ସାଧାରଣ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଆନ୍ନା। ସ୍ୱାଧୀନତା ପରବର୍ତ୍ତୀ କାଳରେ ଏହି ଅହିଂସା ଯୋଦ୍ଧାଙ୍କ ଆଖିରେ ଭାସି ଉଠିଥିଲା ଏକ ଦୁର୍ନୀତିମୁକ୍ତ ଭାରତର ସ୍ୱପ୍ନ। କାର୍ଯ୍ୟରେ ଯୋଗଦେବା ଓ ଅବସର ପରେ ସମାଜସେବୀ ଆନ୍ନା ଦାରିଦ୍ର୍ୟ ଦୂରୀକରଣ, ନିଶାମୁକ୍ତ ସମାଜ ଗଠନ, କୃଷକଙ୍କ ପାଇଁ କରିଥିବା ଆନ୍ଦୋଳନ ଜନଗଣଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ ସବୁବେଳେ ଆନ୍ନାଙ୍କ ଉପରେ ନଜର ରଖିଥିବା ସମର୍ଥକଙ୍କ ମୁହଁରୁ ଏଭଳି କଥା ବାହାରିବା ସ୍ୱାଭାବିକ ଯେ ଆନ୍ନା ଏବେ ନୀରବି ଯାଇଛନ୍ତି କାହିଁକି?
ଆନ୍ନା ହଜାରେଙ୍କୁ ଜାଣିଛନ୍ତି?
ହୁଁ।
କ'ଣ କରୁଛନ୍ତି ସେ?
ବର୍ତ୍ତମାନ ତ କ'ଣ କରୁଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ଆନ୍ଦୋଳନ ଫାନ୍ଦୋଳନ କରନ୍ତି ଆଉ।
ହଁ, ଆନ୍ଦୋଳନ ଦେଖିଥିଲି, ତାଙ୍କ ବିଷୟରେ ଜାଣିଛି ଭଲ ଭାବରେ। ଆଉ ଆନ୍ନା ହଜାରେ ଜଣେ ଇଏ ଥିଲେ, ଆନ୍ଦୋଳନ କରିଥିଲେ ଏଇ ଯେଉଁ ଲୋକପାଳ ବିଲ୍ ଆଣିବା ପାଇଁ ସେ ବହୁତ ଆନ୍ଦୋଳନ କରିଥିଲେ ଦିଲ୍ଲୀରେ।
ଆନ୍ନା ହଜାରେଙ୍କୁ ଜାଣିଛନ୍ତି?
ଆଜ୍ଞା।
କେମିତି ଜାଣିଲେ?
ଏଇ ମାନେ ଶୁଣିବା ଭିତରେ, ବୁଝିବା ଭିତରେ ସବୁ କିଛି ଜାଣିଲି। ଅତି ଭଦ୍ର ଲୋକ ବୋଲି ମୁଁ ଜାଣିଲି, ମୋ ଆତ୍ମା କହୁଛି।
ଆନ୍ନା ହଜାରେଙ୍କୁ ଜାଣିଛନ୍ତି?
ହଁ, ଜାଣିଛି। ତାଙ୍କୁ ଆମେ ଜୁନିୟର ଗାନ୍ଧୀ ହିସାବରେ ଜାଣିଛୁ। ଆଉ ସେ ଜଣେ ଭଲ ସ୍ୱାଧୀନତା ସଂଗ୍ରାମୀ। ବହୁତ ଲୋକମାନଙ୍କର ସୁବିଧା ଅସୁବିଧାକୁ ସେ ଜନସାଧାରଣ ସମ୍ମୁଖକୁ ଆଣନ୍ତି ଆନ୍ଦୋଳନ କରିକିନା। ବିଭିନ୍ନ ପ୍ରକାର ହରତାଳ ମାଧ୍ୟମରେ ଲୋକମାନଙ୍କ ସମ୍ମୁଖକୁ ଆଣନ୍ତି। ଅନେକ ଜାଗାରେ ସେ ସହଜ ମାନେ ସକ୍ସେସ୍ ବି ହେଇଛନ୍ତି। ଆଉ ଆମେ ତାଙ୍କୁ ଜୁନିୟର ଗାନ୍ଧୀ ହିସାବରେ ହିଁ ଜାଣିଛୁ, ଭଲ ସଂଗଠକ, ଆନ୍ଦୋଳନ।
ଆନ୍ନାଙ୍କ ଭଳିଆ ଲୋକ ସବୁବେଳେ ଚୁପ୍ ରହିବ ସେ କଥା ମୁଁ ଭାବୁନାହିଁ। କାହିଁକି କେହି ନା କେହି ବ୍ୟକ୍ତିତ୍ୱ ତାଙ୍କ ପାଖରେ ଅଛନ୍ତି ଯିଏକି ଜଣାପଡ଼ୁନାହାନ୍ତି, ଯେଉଁମାନେ ତାଙ୍କ ଆଖପାଖରେ ଅଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି ସୁପ୍ତ ଅବସ୍ଥାରେ, ସେମାନେ ଆନ୍ନାଙ୍କୁ ଫେର ଲାଇମଲାଇଟ୍ରେ ଆଣିବେ ଯେ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଆସିଥିଲେ, ଯେଉଁ କାର୍ଯ୍ୟକୁ ଆଗେଇ ନେଇଥିଲେ, ତାର ଗୋଟାଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚାନ୍ତୁ। ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିଲେ ହିଁ ଆପଣଙ୍କ ଶ୍ରମ ସାର୍ଥକ ହେବ ଏବଂ ଜନସମାଜରେ ଆପଣ ନିଶ୍ଚିତ ଭାବରେ ଆଦୃତ ହେବେ ଏବଂ ଲୋକ ଆପଣଙ୍କୁ ଗ୍ରହଣ କରିବେ।
ଇଏ ଏମିତି ଜଣେ ବ୍ୟକ୍ତି ବିଶେଷ ଆଜିକାଲିକା ଯୁଗରେ ନିଜ ଅପେକ୍ଷା ଦେଶ ପାଇଁ ଅଧିକ ଚିନ୍ତା କରିଛନ୍ତି ଏବଂ ନିଜ ପରିବାର ଦେଶକୁ ଭାବିଛନ୍ତି। ସେଇମାନଙ୍କର ଚିନ୍ତାଧାରା ତ ମହାନ, କିନ୍ତୁ ସେହି ଦେଶ ଆଜି ସେହି ନେତାଙ୍କ ସହ ଅଛି କି? ଏବଂ ଦୀର୍ଘ ସମୟ ଆନ୍ଦୋଳନରେ ସମୟ ବିତେଇଥିବା ବା ଦୀର୍ଘ ସମୟ ଧରି ଆନ୍ଦୋଳନ ସହ ଜଡ଼ିତ ରହିଥିବା ଏହି ଆନ୍ନାଙ୍କ ପଛରେ ଏବେ କିଏ ଅଛି? କେଉଁମାନେ ଏବେ ସେମାନଙ୍କ ସମର୍ଥକ? ମହାରାଷ୍ଟ୍ର ଅହମ୍ମଦନଗରରୁ 5 କିଲୋମିଟର ଦୂର ଭିଙ୍ଗାରରେ 15 ଜୁନ୍ 1938 ମସିହାରେ ଜନ୍ମଗ୍ରହଣ କରିଥିଲେ। ସମସ୍ତେ ସ୍ନେହରେ ଡାକନ୍ତି ଆନ୍ନା। ଆନ୍ନା ସ୍ୱଭାବରେ ଥିଲେ ସନ୍ଥ।
ଅତ୍ୟନ୍ତ ସାଧାସିଧା ହୋଇଥିଲେ ହେଁ ତାଙ୍କ ନାଁ ନିଆଯିବା କ୍ଷଣି ଦ୍ୱିତୀୟ କ୍ରାନ୍ତି ସୃଷ୍ଟି ହେବା ଭଳି ମନେ ହୁଏ। ସେନାବାହିନୀର ଶୃଙ୍ଖଳା ଆଉ ନିଜର ଅତୁଟ ଧୈର୍ଯ୍ୟ ଆଗରେ ପ୍ରତିପକ୍ଷ ହାର ମାନିବାକୁ ବାଧ୍ୟ ହୁଅନ୍ତି। ରାମଲୀଲା ମଇଦାନରେ ଯେତେବେଳେ ଭ୍ରଷ୍ଟାଚାର ବିରୋଧରେ ଲଢ଼ିଛନ୍ତି, ସେତେବେଳେ ସମଗ୍ର ଦେଶ ତାଙ୍କ ସାଙ୍ଗରେ ରହିଛି। ସେ ଅନଶନରେ ବସିଲେ ସାରା ଦେଶରେ ଆବିର୍ଭାବ ଘଟୁଥିଲା କୋଟି କୋଟି ଆନ୍ନାଙ୍କର। ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଆନ୍ନାଙ୍କ ପାଇଁ ସୃଷ୍ଟି ହୋଇଛି, ଚାଷୀଙ୍କ ଲଢ଼େଇ ଆନ୍ନାଙ୍କ ପାଇଁ ଆଗକୁ ବଢ଼ିଛି। କିନ୍ତୁ ପ୍ରଶ୍ନ ହେଉଛି ଯେ କେବଳ ଆନ୍ନାଙ୍କ ପାଇଁ ଏହିସବୁ ବିରୋଧୀ ଆନ୍ଦୋଳନ ଆଗକୁ ବଢ଼ିଛି? ଆନ୍ନାଙ୍କ ବିନା କ'ଣ ଏ ଆନ୍ଦୋଳନ ଆଗକୁ ବଢ଼ିବା ସମ୍ଭବ ନୁହେଁ? କେବଳ ଆନ୍ନା ହିଁ କ'ଣ ଏହାର ଠିକାଦାର? ଆନ୍ନାଙ୍କ ବିନା ଆନ୍ଦୋଳନ ଆଜି କାହିଁକି ସେମିତି କିଛି ଦେଖିବାକୁ ମିଳୁନି? ଆନ୍ନା ଯେଉଁ ପରିବେଶରେ ରହିବେ, ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନ ସରଗରମ ହୁଏ, ସେଇ ରାଜନୀତି ତାକୁ ଧରି ହୁଏ ମଧ୍ୟ। ଏହାପରେ କାହିଁକି ରାଜନୀତି ବନ୍ଦ ହୋଇଯାଏ? ଏହାପରେ କାହିଁକି ସେହି ମାହୋଲ ଆଉ ସରଗରମ ହୋଇପାରେ ନାହିଁ? ଏହିସବୁ କଳା କେବଳ ଆନ୍ନାଙ୍କୁ ହିଁ ଜଣା। କିନ୍ତୁ ପ୍ରଶ୍ନ ହେଉଛି, ଆନ୍ନାଙ୍କ ବିନା ଏହିସବୁ ସଂଗଠନର ରୂପରେ କ'ଣ? ଆଗକୁ ବଢ଼ିବାର ସାମର୍ଥ୍ୟ ଏହିସବୁ ସଂଗଠନମାନଙ୍କର କେତେ ଅଛି? ଏହିସବୁ କଳା ଏହି ସଂଗଠନମାନେ ଆନ୍ନାଙ୍କଠୁ ଶିଖିଛନ୍ତି ତ?
ଯେତେବେଳେ ସରକାରଙ୍କର ଗଭର୍ଣ୍ଣାନ୍ସ ହେଉଛି, ସେତେବେଳେ କ'ଣ ହେବ ନା ଗଭର୍ଣ୍ଣାନ୍ସଟା ଟ୍ରାନ୍ସପରେଣ୍ଟ ହେବ। ସମସ୍ତେ ଜାଣିପାରିବେ, ଜାଣିବା ଉଚିତ ଯେ ସରକାର କ'ଣ କରୁଛନ୍ତି, କେଉଁ ପଲିସି କରୁଛନ୍ତି, ସେ ପଲିସି ଠିକ୍ ଭାବରେ କାର୍ଯ୍ୟ କରୁଛି ନା ନାହିଁ ଏବଂ ଲୋକମାନଙ୍କର ତାଦ୍ୱାରା ଉନ୍ନତି ହେଉଛି ନା ନାହିଁ। ଏଇଆକୁ ସେ ବାରମ୍ବାର ବାରମ୍ବାର ସେ ଜାଗାରେ ପ୍ରଚାର ପ୍ରସାର କଲେ। ଏହା ଫଳରେ ଦେଖାଗଲା ଯେ ଗାଁର ଯେତେବେଳେ ପରିମଳ, ତା'ର ସଭ୍ୟତା, ତା'ର ଯେଉଁ ପରିଷ୍କାର ପରିଚ୍ଛନ୍ନତା, ରାସ୍ତାଘାଟ ଆଗେଇଗଲା, ସେ ଅଞ୍ଚଳରେ ଆନ୍ନା ଲାଇମଲାଇଟ୍କୁ ଆସିଲେ।
ଲୋକପାଳ ବିଲ୍କୁ ନେଇ ଅଗଷ୍ଟ 2011ରେ ଯେଉଁ ଧରଣର ଆନ୍ଦୋଳନ ହୋଇଥିଲା ଦେଶରେ, ସ୍ୱାଧୀନ ଭାରତରେ ତ ଏଭଳି ଆନ୍ଦୋଳନ କେବେ ବି ଦେଖାଯାଇନଥିଲା। କିନ୍ତୁ ଏହା ପୂର୍ବରୁ ଏପ୍ରିଲ 5 ତାରିଖରେ ଯନ୍ତର ମନ୍ତରରେ ଆନ୍ନା ଆନ୍ଦୋଳନ ଆରମ୍ଭ କରିଥିଲେ। ସରକାରଙ୍କ ଉପରେ ପ୍ରବଳ ଚାପ ପଡ଼ିଥିଲା ଜନସମର୍ଥନକୁ ଦେଖି ଏବଂ ସରକାର ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। 3 ଦିନ ପରେ ସରକାର ଏବଂ ଆନ୍ନା ଆଲୋଚନା କରିଥିଲେ ଯେ ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ଯାଇ ଦାବି ପୂରଣ କରାଯିବ। ଏଭଳି କିଛି କଥା ମଧ୍ୟ ହୋଇଥିଲା ଦୁହିଁଙ୍କ ମଧ୍ୟରେ। 9 ଏପ୍ରିଲରେ ଅଧିସୂଚନା ଜାରି କରାଯାଇ ଏକ କମିଟି ଗଠନ କରିବାକୁ ବାଧ୍ୟ ହୋଇଥିଲେ ସରକାର। ଲଗାତାର 98 ଘଣ୍ଟାର ଉପବାସ ପରେ ସେହିଦିନ ସକାଳେ ଜଳ ସ୍ପର୍ଶ କଲେ ଆନ୍ନା, କେବଳ ଦେଶ ପାଇଁ। କିନ୍ତୁ 15 ଅଗଷ୍ଟ ସୁଦ୍ଧା ଦେଶର ସଂସଦରେ କଳା ଜନପାଳ ଆଇନ ନ ଆଣିଲେ ପୁଣି ଥରେ ରାମଲୀଲା ମଇଦାନରେ ଅନଶନ ଆରମ୍ଭ କରିବାକୁ ଚେତାବନୀ ଦେଇଥିଲେ। କିନ୍ତୁ ତାହା ଅଣଦେଖା ହୋଇଥିଲା।
ଆନ୍ନାଙ୍କ ସହିତ ଦେଖନ୍ତୁ, ଭାବିବାକୁ ଗଲେ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ ମେମ୍ବର ଆନ୍ନାଙ୍କ ସହିତ ଅଛି। ଅରବିନ୍ଦଙ୍କଠୁ ଆରମ୍ଭ କରିକିରି ଆମର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଆନ୍ନାଙ୍କ ସହିତ ଅଛନ୍ତି। ପ୍ରିନ୍ସିପଲରେ ଆମର କୌଣସି ଡିଫରେନ୍ସ ନାହିଁ।
ୟୁପିଏ ସରକାରଠୁ ଯାହା ଆଶା କରିଥିଲେ ତାହା ତ ମିଳିଲାନି। ଏନଡିଏ ସରକାର ଆସିଲେ, ତାଠୁ ମଧ୍ୟ କିଛି ଆଶା କରିଥିଲେ, ସେ ମଧ୍ୟ ଫୁଲଫିଲ୍ ହେଇପାରିଲାନି।
ଦେଖନ୍ତୁ, ଇଏ ସବୁ ସେଇ ଯେଉଁ କହନ୍ତିନି ହିନ୍ଦୀରେ ଗୋଟେ ପ୍ରୋଭର୍ବ ନାହିଁ, "ଏକ ଖେତି କେ ମୂଲି"? ସବୁ ଟ୍ରାଡିସନାଲ ପାର୍ଟି ସେଇଭଳିଆ ଅବସ୍ଥାରେ ଆଜି ଆସି ପହଞ୍ଚିଛନ୍ତି। ଆପଣ କଂଗ୍ରେସକୁ ଭୋଟ ଦେଲେ ସେ ଯେଉଁ ପ୍ରକାର ରାଜନୀତି, ବିଜେପିକୁ ଭୋଟ ଦେଲେ ସେଇ ପ୍ରକାର ରାଜନୀତି, ସେଇ ସାମ୍ପ୍ରଦାୟିକତା, ସେଇ ଲୋକମାନଙ୍କର ଭିତରେ ଫାଟ ସୃଷ୍ଟି କରିକି ତାର ଫାଇଦା ଉଠେଇବା, ରାଜନୈତିକ ଫାଇଦା ଠୁ ଆରମ୍ଭ କରିକି କରପସନ୍। ଆପଣ ଏବେ ଦେଖିଥିବେ ରାଫାଏଲ ଡିଲ୍, ମାନେ ସେତେବେଳେ କଂଗ୍ରେସ ଟାଇମ୍ରେ ବୋଫୋର୍ସ ଡିଲ୍ ହେଇଥିଲା, ଏବେ ରାଫାଏଲ ଡିଲ୍। ଦେଶର ସୁରକ୍ଷାକୁ ନେଇକରି ବି ସେମାନେ ଚିନ୍ତିତ ନୁହନ୍ତି, ତା ଦେହରେ ବି କରପସନ୍ କରିଦିଆଯାଉଛି।
ଯେତେବେଳେ ଆନ୍ନା ସ୍ୱର ଉତ୍ତୋଳନ କଲେ ଯେ ଭାରତ ସାରା ଖାଲି ଦୁର୍ନୀତି ରହିଛି, corruption, political corruption, bureaucratic corruption, ସବୁ ଜାଗାରେ କରପସନ୍ ମାତି ଚାଲିଛି। ଗୋଟେ ଯେମିତି କ୍ୟାନ୍ସର ରୋଗ ଭଳିଆ ସେ ଚାରିଆଡ଼େ ପ୍ରସାରିତ ହେଉଛି। ଅହିଂସା ମାଧ୍ୟମରେ, ଡେମନଷ୍ଟ୍ରେସନ୍ ମାଧ୍ୟମରେ, ଅନଶନ ମାଧ୍ୟମରେ ଯଦି ଆମେ କୌଣସି ଆଡପ୍ଟ କରିବା ଗୋଟେ ସିଷ୍ଟମକୁ, ଗୋଟେ ବସିବା ଗୋଟେ ଜାଗାରେ ସମସ୍ତେ ଏକତ୍ରିତ ହେବେ, ତାହେଲେ ହୁଏତ ଆମେ ଏ ବିରୁଦ୍ଧରେ ନିଶ୍ଚିତ ଭାବରେ ଫାଇଟ୍ କରିପାରିବା।
ପ୍ରମୁଖ ସମୟରେ ବିଭିନ୍ନ ଦାବି ନେଇ ଆନ୍ନା ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆମରଣ ଅନଶନ କରିଛନ୍ତି। ସରକାରଙ୍କ ସହ ତର୍କ ବିତର୍କ ହୋଇଛି। ପ୍ରସ୍ତାବ ଦିଆଯାଇଛି ସରକାରଙ୍କ ତରଫରୁ ଆମରଣ ଅନଶନରୁ ଓହରି ଯିବା ପାଇଁ, ଦାବି ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ମିଳିଛି। କିନ୍ତୁ ବିଭିନ୍ନ ସମୟରେ ସେହି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇନାହିଁ, ଯାହା ଦେଶ ହିତ ପାଇଁ ଆନ୍ନା କେବେ ପ୍ରସ୍ତାବ ଦେଇଥିଲେ ସରକାରଙ୍କୁ। ଏହି ପର୍ଯ୍ୟନ୍ତ କିଛିଟା ଦାବି ସରକାର ତ ଶୁଣିନାହାନ୍ତି। ସେହି ବର୍ଷ 15 ଅଗଷ୍ଟ ପୂର୍ବରୁ ହିଁ ସ୍ପଷ୍ଟ ହୋଇଯାଇଥିଲା ପୁଣି ହେବ ଆନ୍ଦୋଳନ। ତତ୍କାଳୀନ ସରକାର ଏହାକୁ ଭଣ୍ଡୁର କରିବାକୁ ଭରପୁର ପ୍ରୟାସ କଲେ। ଯନ୍ତର ମନ୍ତରରେ ଆନ୍ଦୋଳନ ପାଇଁ ଦିଲ୍ଲୀ ପୋଲିସ ଅନୁମତି ଦେଲାନି। ଜେଲ୍ ଭରୋ ଆନ୍ଦୋଳନ ପାଇଁ 13 ଅଗଷ୍ଟରେ ଚେତାବନୀ ଦେଲେ ଆନ୍ନା। ଆଉ ଶେଷରେ ଦିଲ୍ଲୀର ଜେପି ପାର୍କରେ ଅନଶନ ପାଇଁ ଅନୁମତି ମିଳିଥିଲା, କିନ୍ତୁ ରହିଥିଲା 22ଟି ସର୍ତ୍ତ।
ଗୋଟେ ନନ୍ ପଲିଟିକାଲ ମୁଭମେଣ୍ଟକୁ ପଲିଟିକାଲ ଯଦି କରିଦେବା, ତାହେଲେ ସବୁଠୁ ସେଠି ସରିଗଲା ନା। ତେଣୁ ଆମେ ଦୁର୍ନୀତିମୁକ୍ତ ହେବା କେତେବେଳେ? ଆନ୍ନା ଚାହିଁଛନ୍ତି, ଆମେ ଜାଣିଛେ। ଆନ୍ନା ନିଜେ ଦୁର୍ନୀତିମୁକ୍ତ ଆମେ ଚାହିଁଛେ। ଗାନ୍ଧୀ ଦୁର୍ନୀତିମୁକ୍ତ ଥିଲେ ଆମେ ଚାହିଁଛେ, ଜାଣିଛେ। କିନ୍ତୁ ଗାନ୍ଧୀକି ଆମେ ଅନୁସରଣ କଲେ କି? ଭାରତବର୍ଷକୁ ସ୍ୱାଧୀନ କରିବା ପାଇଁ 200 ବର୍ଷର ଲଢ଼େଇ, ଗୋଟେ ଦିନର ଲଢ଼େଇ ନୁହଁ। ଆଉ 2011ରୁ ଇଏ 2018, ୟା ଭିତରେ କେତେ ପରିବର୍ତ୍ତନ ଆଶା କରୁଛନ୍ତି?
15 ଅଗଷ୍ଟରେ ଲାଲକିଲ୍ଲାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ବିଲ୍ ବାବଦରେ ଘୋଷଣା କଲେ। ଏପଟେ ରାଜଘାଟରେ ଗାନ୍ଧୀଙ୍କ ସମାଧି ଆଗରେ ବସି ରହିଥିଲେ ଆନ୍ନା। ବିଲ୍କୁ ନେଇ ଅସନ୍ତୋଷ ପ୍ରକାଶ କରି ଆନ୍ନା ଆମରଣ ଅନଶନ ପାଇଁ ଘୋଷଣା କଲେ। ସଙ୍ଗେ ସଙ୍ଗେ ସନ୍ଧ୍ୟାରେ ପୋଲିସ ଆନ୍ନା ଓ ତାଙ୍କ ସମର୍ଥକଙ୍କୁ ଗିରଫ କଲା। ଗିରଫ ପରେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ସରକାର। ଆଉ ଚାପ ବଢ଼ିବାରୁ ସେହି ସରକାର ହିଁ ଶେଷରେ ଆନ୍ଦୋଳନକୁ ଅନୁମତି ଦେଲେ। ଅନଶନ ସ୍ଥଳରେ ଆନ୍ନାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା ଦିନକୁ ଦିନ ଏବଂ ସଂସଦର ଉଭୟ ଗୃହ ଆନ୍ନାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତିତ ହେବାକୁ ଲାଗିଲେ ଏବଂ 12 ଦିନ ପରେ ଅର୍ଥାତ୍ 27 ଅଗଷ୍ଟ 2011 ଦିନ ସଂସଦରେ ଲୋକପାଳ ବିଲ୍ ପାରିତ ହେଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଲୋକପାଳ ବିଲ୍ ସମ୍ପୂର୍ଣ୍ଣ ହୋଇପାରିନି। ଆନ୍ନାଙ୍କ ପ୍ରମୁଖ ସାଥୀ ସମର୍ଥକ ରହିଥିବା ଅରବିନ୍ଦ କେଜରିୱାଲ ଆମ୍ ଆଦମୀ ପାର୍ଟି ଗଢ଼ିଲେ। ଆନ୍ନାଙ୍କର ଏ ଦେଶ ପାଇଁ କେତେ କେତେ ଦିନ ଭୋକ ଉପବାସରେ ବିତିଛି। ଭ୍ରଷ୍ଟାଚାର ମୁକ୍ତ ଦେଶ, ସହର ଲୋକଙ୍କ ସମୃଦ୍ଧି ଆଉ ଗାଁର କୃଷକଙ୍କୁ ଅଭାବ ମୁକ୍ତ କରିବାର ସ୍ୱପ୍ନକୁ ପୂରା କରିବାକୁ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଶପଥ ନେଇଥିଲେ। କିନ୍ତୁ ସେହି ଆନ୍ଦୋଳନ ଏବେ ବି ପୂରା ହୋଇନି, ଏସବୁ ଅଧା ବାଟରେ। ଆନ୍ନା ହଜାରେଙ୍କୁ ସ୍ୱାଧୀନ ଭାରତରେ ଦ୍ୱିତୀୟ ଗାନ୍ଧୀ ବୋଲି ଲୋକ କହନ୍ତି। ଏବେ ବି ବିଚାରଧାରାକୁ ଲୋକମାନେ ମାନନ୍ତି, ତାଙ୍କ ଚେହେରାରେ ଗାନ୍ଧୀଙ୍କର ପ୍ରତିଛବି ଦେଖନ୍ତି। କିନ୍ତୁ ଆନ୍ନା ବୋଧ ହୁଏ ଯେତେବେଳେ ନୀରବି ଯାଆନ୍ତି, ଲୋକମାନେ ମଧ୍ୟ, ଦେଶ ବି ପ୍ରଶ୍ନ କରେ ଯେ ଆନ୍ନା କାହିଁକି ନୀରବି ଗଲେ?
କେତେ ଗୁଡ଼ାଏ ଫ୍ୟାକ୍ଟର ରହୁଛି ତା ଦେହରେ। ଆନ୍ନା ହଜାରେଙ୍କର ନିଶ୍ଚିତ ଭାବରେ ତାଙ୍କର ବୟସ ବି ଗୋଟାଏ ଫ୍ୟାକ୍ଟର। ଆଉ ସିଏ ସବୁ ପ୍ରକାର ପଲିଟିକାଲ ଇସ୍ୟୁରେ ନିଜର କମେଣ୍ଟ ଦିଅନ୍ତିନି। ସେ ଆଗରୁ ବି ଦେଉନଥିଲେ, ଏବେ ବି ଦେଉନାହାନ୍ତି। କିନ୍ତୁ କରପସନ୍ ଉପରେ ଯେତେବେଳେ ଆସୁଛି, ଯେଉଁ ଆନ୍ଦୋଳନ ସେ ଲିଡ୍ କରିଥିଲେ ତା ଉପରେ ସବୁବେଳେ ସେ ବର୍ତ୍ତମାନ ବି ନିଜର ମତ ରଖୁଛନ୍ତି।
ସେ ଆନ୍ଦୋଳନକୁ ଆଗକୁ ନେଇକି ଯିବ କିଏ?
ଯଦି ଜନଲୋକପାଳ ଆଇନ ନରେନ୍ଦ୍ର ମୋଦି ଇମ୍ପ୍ଲିମେଣ୍ଟ ନ କଲେ, ହୁଏତ ଆଉ ଥରେ ଆନ୍ନାଙ୍କୁ ସାମ୍ନାକୁ ଆସିବାକୁ ପଡ଼ିବ, ଆଉ ଥରେ ସେ ଆନ୍ଦୋଳନକୁ ପୁନର୍ଜନ୍ମ ଦେବାକୁ ପଡ଼ିବ।
ଯେ ବିଭିନ୍ନ ସମାଜସେବୀ, ସାମାଜିକ କର୍ମୀ, ରାଜନୈତିକ ନେତା ଏମାନେ ଯେତେବେଳେ ଗୋଟେ ଦେଶ ଉପରେ ସଙ୍କଟ ଆସେ, ସେତେବେଳେ ସେମାନେ ଚୁପ୍ ହେଇପାରନ୍ତିନି। ଆନ୍ନା ହଜାରେ ଯେତେବେଳେ ଭାରତବର୍ଷର ଆନ୍ଦୋଳନରେ ଗୋଟେ ପ୍ରମୁଖ ଭୂମିକା ନେଲେ, ମୁଁ ବି ଆନ୍ନାଙ୍କ ଆନ୍ଦୋଳନକୁ ଗୋଟେ ପର୍ଯ୍ୟାୟରେ ସମର୍ଥନ ଜଣାଉଥିଲି ଯେ ଆନ୍ନା ହଜାରେ ଗୋଟେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନକୁ ଆବାଜ ଉଠାଉଛନ୍ତି। ମୁଁ ଏବେ ବି ଭାବୁଛି ଆନ୍ନା ହଜାରେ କୁଆଡ଼େ ଗଲେ। ମୋ ବିଚାରରେ ଆନ୍ନାକୁ ସରକାର ହୁଏତ ରଖିଛେ ଯେ ତୁମେ ବର୍ତ୍ତମାନ ଆମ ବିରୁଦ୍ଧରେ କିଛି କୁହନା କିମ୍ବା କୌଣସି ଆନ୍ଦୋଳନକୁ ଆସନା, କିମ୍ବା ଆନ୍ନା ହୁଏତ ଗୋଟେ ହଠାତ୍ ଆବିର୍ଭାବ ହେଇପାରନ୍ତି କେତେବେଳେ।
ଆନ୍ଦୋଳନ କଲେ କିମ୍ବା ଧାରଣାସ୍ଥଳରେ ଧାରଣା ଦେଲେ ଯେ ସମସ୍ତ ଦାବି ପୂରଣ ହୋଇଯିବ ନାହିଁ, ତାହା ମଧ୍ୟ ଆନ୍ନା ବୁଝିଥିଲେ। ସେଥିପାଇଁ ସତ୍ତା ଆଉ ଶାସନ ମଧ୍ୟ ଦରକାର, ଯେଉଁଥିପାଇଁ କି ପ୍ରମୁଖ ସହଯୋଗୀ କୁହାଯାଉଥିବା ଅରବିନ୍ଦ କେଜରିୱାଲ ସ୍ଥାପନ କରିଥିଲେ ଆମ୍ ଆଦମୀ ପାର୍ଟି। କିନ୍ତୁ ସେହି ଆମ୍ ଆଦମୀ ପାର୍ଟି ଆନ୍ନାଙ୍କ ସହ କେତେ ଦିନ ଧରି ରହିଛି?
ଆନ୍ନା ନିଜେ ରାଜନୀତିଠୁ ଦୂରରେ ରହିଲେ, ସେଥିପାଇଁ କେବେ ଅରବିନ୍ଦ କେଜରିୱାଲଙ୍କ ଭଳି ନେତାଙ୍କଠାରୁ ବହୁ କିଛି ଆଶା କରିଥିଲେ। ଆନ୍ନାଙ୍କ ପ୍ରେରଣାରୁ ହିଁ କେଜରିୱାଲ ରାଜନୀତିରେ ପ୍ରବେଶ କରିଥିଲେ। ହେଲେ ରାଜନୀତିର ପଶାପାଲିରେ ବୁଡ଼ି ଆନ୍ନାଙ୍କ ଆଶାକୁ ପୂରା କରିପାରିଲେ ନାହିଁ। ଏବେ କେଜରିୱାଲ ଆନ୍ନାଙ୍କଠାରୁ ବହୁ ଦୂରରେ, ଆଉ ଏପଟେ ଏକାକୀ ଆନ୍ନା।
ଆଣ୍ଟି କରପସନ୍ ଆମର ସବୁଠୁ ବଡ଼ ମୁଦ୍ଦା ଥିଲା। ତାପରେ ଆମେ ଯେତେବେଳେ ରିଅଲାଇଜ୍ କଲୁ ଯେ ଜନଲୋକପାଳ ବିଲ୍ ତାକୁ ଗୋଟେ ସଠିକ୍ ଭାବରେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ବାହାରେ ବସିକି ଯେତେ ପାଟିତୁଣ୍ଡ କଲେ ବି ସେ କାମ ହେଇପାରିବ ନାହିଁ। ତେଣୁକରି ଆମେ ଡିସାଇଡ଼୍ କଲୁ ଯେ ନାଇଁ, ପଲିଟିକାଲ ପାର୍ଟି ବନେଇବା ପାଇଁ ପଡ଼ିବ, ପାର୍ଲାମେଣ୍ଟ ଭିତରକୁ ଯିବାକୁ ପଡ଼ିବ।
ଆମ୍ ଆଦମୀ ପାର୍ଟି ଲାଗୁନି ଧୀରେ ଧୀରେ ଯେ ଏତେ ରାଜନୈତିକ ବ୍ୟସ୍ତତା ଭିତରେ ଆନ୍ନାଙ୍କୁ କୋଉଠି ଗୋଟେ ଅବହେଳା କରିଦେଇଛି?
ନା, ଆନ୍ନା ଆଜି ପର୍ଯ୍ୟନ୍ତ ବି ଆମର ଅତ୍ୟନ୍ତ ପୂଜ୍ୟ। ଆନ୍ନା ଆଜି ପର୍ଯ୍ୟନ୍ତ ବି ଆମେ ତାଙ୍କରି ପ୍ରିନ୍ସିପଲ୍ରେ ହିଁ ଚାଲିଛୁ। ଆଉ ଆନ୍ନା ବି ଅନେକ ସମୟରେ ମାନେ ଅତି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅରବିନ୍ଦ ଯାହା ବି ମାନେ କାମ କରୁଛି, କ'ଣ କରୁଛି, ମୁଁ ତା'ର ଡିଟେଲ୍ ଜାଣିନି, କିନ୍ତୁ ଅରବିନ୍ଦ କେବେ ଟଙ୍କାଟେ କାହାଠୁ ନେବେନି।
ଏ ଭିତରେ ଗୋଟେ ପ୍ରମୁଖ ପ୍ରଚେଷ୍ଟା ସୂଚନା ଅଧିକାର ଆଇନ, କାରଣ ପ୍ରତ୍ୟେକ ସରକାରୀ କାର୍ଯ୍ୟ ହେଉଥିବା ସୂଚନା ଜନସାଧାରଣଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ଏ ଗୋଟିଏ ପ୍ରଚେଷ୍ଟା ଥିଲା ଏବଂ ଏହାଦ୍ୱାରା ମଧ୍ୟ ଲୋକେ ତ ସୂଚନା ପାଇଲେ। ଏହା ସହ ଘୋଟାଲା ସାମ୍ନାକୁ ଆସିଲା। 60 ମନ୍ତ୍ରୀ, 400 ଅଫିସର ଘରକୁ ଗଲେ, ଘର ବାହୁଡ଼ା ହେଲେ, କାରଣ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିପକ୍ଷରେ ହେଇପାରିଲା ନାହିଁ, ଯେଉଁଥିପାଇଁ କି ଲୋକପାଳ କଥା, ଜନଲୋକପାଳ ବିଲ୍ର କଳ୍ପନା କରିଥିଲେ ଆନ୍ନା ହଜାରେ ଏବଂ ତା ବିରୋଧରେ ବା ଜନଲୋକପାଳ ଆଇନ ଲାଗୁ କରିବା ପାଇଁ ଦେଶରେ କ୍ରମାଗତ ଭାବେ ଲଢ଼େଇ କଲେ। କିନ୍ତୁ ଧୀରେ ଧୀରେ ସରକାର ତ ବଦଳିଛନ୍ତି, ଏ ଭିତରେ ଲୋକପାଳ ବିଲ୍ ଆଜି ପର୍ଯ୍ୟନ୍ତ ପାସ୍ ହେଇଛି, ଆକ୍ଟ କେବଳ ପାସ୍ ହେଇ ରହିଛି, ଆଜି ପର୍ଯ୍ୟନ୍ତ କୌଣସି ଲୋକପାଳ ନିଯୁକ୍ତ ହୋଇନାହାନ୍ତି। ଇଏ ଗୋଟିଏ ବଡ଼ ପ୍ରଚେଷ୍ଟା ଥିଲା ଦେଶକୁ ଦୁର୍ନୀତିମୁକ୍ତ କରିବା ପାଇଁ ଆନ୍ନା ହଜାରେଙ୍କର। କିନ୍ତୁ ଆନ୍ନା ହଜାରେଙ୍କର ଏହି ପ୍ରଚେଷ୍ଟା ଏବେ ଦେଶରେ ସମସ୍ତେ ଅନୁଭବ କରୁଛନ୍ତି, କିନ୍ତୁ ତା ପାଇଁ କୌଣସି ସ୍ୱର ଆନ୍ନାଙ୍କ ଛଡ଼ା ଆଉ କେଉଁ ସଂଗଠନ ଉଠାଉଛନ୍ତି କି?
ଆନ୍ନା ହଜାରେ କେବଳ ନା ହିଁ ଏକ ପରିଚୟ, ନା ଘର ନା ବ୍ୟାଙ୍କ ବାଲାନ୍ସ। ମନ୍ଦିରର ଏକ କୋଠରୀରେ ରହି ସାରା ଦେଶକୁ ନିଜର ସମ୍ପଦ ଭାବୁଥିବା ଆନ୍ନାଙ୍କୁ ଏବେ କାହାର ଆବଶ୍ୟକତା ଅଛି?
125 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ କେବଳ ଆନ୍ନା ହିଁ ଚିନ୍ତା କରିଥିଲେ ଯେ ଦେଶକୁ ଦୁର୍ନୀତିମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ଦେଶ ଗଢ଼ି ତୋଳିବା ପାଇଁ। କିନ୍ତୁ ଆନ୍ନାଙ୍କର ଯେଉଁମାନେ ସହଯୋଗୀ ଥିଲେ ସେହି ସମୟରେ, ସେମାନେ କ୍ରମଶଃ ଆନ୍ନାଙ୍କଠୁ ଦୂରେଇ ଯାଇଛନ୍ତି। ଏବେ କେଉଁମାନେ ଅଛନ୍ତି ଆନ୍ନାଙ୍କ ସହିତ, କିଏ ଅଛି ଆନ୍ନାଙ୍କ ସହଯୋଗ କରିବା ପାଇଁ ଏବଂ ଆନ୍ନା ଆନ୍ଦୋଳନରେ ସାମିଲ ହେଉଛି କିଏ?
ତାଙ୍କ ଦେଶଭକ୍ତି ଓ ଦେଶସେବା ଆଗରେ ବୟସ ମଧ୍ୟ ହାର ମାନିଛି। ବାଲ୍ୟକାଳରୁ ଆରମ୍ଭ ହୋଇଥିବା ଭ୍ରଷ୍ଟାଚାର ବିରୋଧୀ ଆନ୍ଦୋଳନ ଆଜି ବୟସର ଅପରାହ୍ନରେ ବି ଅଟକି ଯାଇନି। ଏବେ କିନ୍ତୁ ଗାନ୍ଧୀ ମାର୍ଗ, ରାମଲୀଳା ମଇଦାନ କି ଯନ୍ତର ମନ୍ତର, କେଉଁଠି ବି ସେ ନଜର ଆସୁନାହାନ୍ତି। ଏବେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ତାଙ୍କ ଆନ୍ଦୋଳନ କିମ୍ବା ପରିବର୍ତ୍ତନର ଆବଶ୍ୟକତା ଏଥର ରହିଛି ନା ନାହିଁ, ଏସବୁ ଜାଣିବାକୁ ଯେମିତି କାହାର ଆଗ୍ରହ ନାହିଁ।
ଯେଉଁ ବିଚାରଧାରାରେ ମହାତ୍ମା ଗାନ୍ଧୀ ଆଗକୁ ବଢ଼ିଥିଲେ, ସେହି ବିଚାରଧାରା, ସେହି ରାସ୍ତାରେ ହିଁ ଆଗକୁ ବଢ଼ିଛନ୍ତି ଆନ୍ନା ହଜାରେ। ପ୍ରତିଟି କାର୍ଯ୍ୟରେ ଆଦର୍ଶ ଗାନ୍ଧୀଙ୍କର ପ୍ରତିପାଦିତ ହୋଇଥାଏ ଆନ୍ନା ହଜାରେଙ୍କଠାରେ। ଦେଶ କେବଳ ସ୍ୱାଧୀନତା ପରେ ହିଁ ନୁହେଁ, ଆଜି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀଙ୍କୁ ଆନ୍ନାଙ୍କ ଚେହେରାରେ ଦେଖି ଆସିଛି। ଏବେ ଆନ୍ନାଙ୍କ ଆନ୍ଦୋଳନ କାହିଁକି ଚର୍ଚ୍ଚା ସୃଷ୍ଟି କରିପାରୁନି? ଆନ୍ଦୋଳନ ହିଁ ଦେଖାଯାଉନି କାହିଁକି? ଦୁର୍ନୀତିମୁକ୍ତ ଦେଶ ହୋଇନାହିଁ, ଭ୍ରଷ୍ଟାଚାର ମୁକ୍ତ ଦେଶ ହୋଇନାହିଁ, ତଥାପି ଆନ୍ଦୋଳନ କାହିଁ ଆନ୍ନାଙ୍କର?
ଭାରତରେ ପରିବର୍ତ୍ତନର ସ୍ୱପ୍ନ ଦେଖିଥିବା ଆନ୍ନାଙ୍କ ନିଜ ଗାଁ ରାଲେଗାଁव ସିଦ୍ଧି ବି ପୂର୍ବରୁ ତାର ଅବିକଶିତ ଚେହେରାକୁ ନେଇ ଚର୍ଚ୍ଚାରେ ଥିଲା।
ସମାଜ ସେବା ମନୋବୃତ୍ତି ମନ ଭିତରେ ପୋଷଣ କରିବା ପରେ ନିଜ ଗାଁ କଥା ପ୍ରଥମେ ଚିନ୍ତା କରିଥିଲେ ଆନ୍ନା ଏବଂ ସେତେବେଳେ ସମୟରେ ରାଲେଗାଁव ସିଦ୍ଧି ଏମିତି ଗୋଟିଏ ଅବିକଶିତ ଚେହେରା ଦେଶରେ ଚର୍ଚ୍ଚା ହେଇଥିଲା ସେଇ ଗାଁକୁ ନେଇ ଏବଂ କ୍ରମଶଃ ସେହି ଗାଁର ଲୋକେ 6 କିଲୋମିଟର ବାଟ ଚାଲି ଚାଲି ଯାଉଥିଲେ ପିଇବା ପାଣି ମୁନ୍ଦିଏ ପାଇଁ। କିନ୍ତୁ ଆନ୍ନା ପ୍ରଥମେ ଚେଷ୍ଟା କରିଥିଲେ ନିଜ ଗାଁକୁ ବଦଳାଇବେ। ଧୀରେ ଧୀରେ ଆନ୍ନାଙ୍କର ଏହି ସୂତ୍ର କାମ କଲା ଏବଂ ସାରା ଦେଶରେ ଗୋଟିଏ ବିକାଶର ମଡେଲ ସାଜିଲା ନିଜ ଗାଁ ରାଲେଗାଁव ସିଦ୍ଧି। କିନ୍ତୁ ସେହି ଆନ୍ନାଙ୍କର ଗୋଟିଏ ମାତ୍ର କୌଣସି ସମ୍ପତ୍ତି, ନିଜ ଘର, ନିଜ ଜମି ବାଡ଼ି ସମସ୍ତ ସମ୍ପତ୍ତି ଦାନ କରିଦେଇଥିଲେ। ମନ୍ଦିରର ଗୋଟିଏ କେବଳ ନିର୍ଦ୍ଦିଷ୍ଟ କୋଠରୀରେ ବର୍ତ୍ତମାନ ଆନ୍ନା ଜୀବନଯାପନ କରୁଛନ୍ତି।
ଆନ୍ନାଙ୍କ ଆନ୍ଦୋଳନରୁ ରାଜନୈତିକ ଦଳର ସୃଷ୍ଟି ହୋଇଛି। ଦିଲ୍ଲୀର ଶାସନ ଭାର ରହିଛି ସେହି ଦଳ ହାତରେ। ହେଲେ ଯାହାଙ୍କ ହାତ ଧରି ଏହି ଦଳ ପରିଚୟ ପାଇଲା, ତାକୁ ଭୁଲି ଯାଇଛି କି? ଏବେ କ'ଣ ଆଉ ଆନ୍ନାଙ୍କ ସାଥ ଦରକାର ନାହିଁ? ଯଥେଷ୍ଟ ଲୋକପ୍ରିୟତା ସାଉଁଟିଛି, କିନ୍ତୁ କାହା ପାଇଁ? ଏହା ପଛରେ କିଏ ଥିଲା? ଯଦି ଏସବୁ ଆନ୍ନାଙ୍କ ପାଇଁ ହୋଇଛି, ତାହେଲେ ତାଙ୍କ ସହ ନଜର ଆସୁନି କାହିଁକି? ନା ଲକ୍ଷ୍ୟ ପୂରଣ ପରେ ଯୁଗେ ଯୁଗେ ଗାନ୍ଧୀମାନେ ଏମିତି ଅବହେଳିତ, ରାଜନୀତିର ପଶାପାଲିରେ ପରାସ୍ତ ହେବାର ପରମ୍ପରା ରହିଛି?
ଆମ୍ ଆଦମୀ ପାର୍ଟି ଯେଉଁ ଗଠନ କରାହେଇଥିଲା, ନା ଆନ୍ନାଙ୍କ ପାଇଁ ନା କେଜରିୱାଲଙ୍କ ପାଇଁ। ଯେତେବେଳେ ଆମେ ଦେଖିଲୁ ଭ୍ରଷ୍ଟାଚାର ଆଉ ତାକୁ ସମାଧାନ କରିବାର ରାସ୍ତା ଆମ ପାଖରେ ଭେରି ଲିମିଟେଡ଼ ଥିଲା। ଆମେ ତ ଜନଲୋକପାଳ ପାଇଁ ଆନ୍ଦୋଳନ କରିଥିଲୁ ଯେ ଗୋଟେ ଇନଷ୍ଟିଚ୍ୟୁସନାଲାଇଜ୍ କରିବା ପାଇଁ, ଗୋଟେ ଇନଷ୍ଟିଚ୍ୟୁସନ୍ ଫାଇଟ୍ କରିବ କରପସନକୁ। କଂଗ୍ରେସ ସରକାର ତାକୁ ମାନିଲେ ନାହିଁ ଏବଂ ସେ ପରିସ୍ଥିତିରେ ବାଧ୍ୟ ବାଧକତା ଭିତରେ ଯେଉଁପରି ଭାବରେ ଚ୍ୟାଲେଞ୍ଜ ଆସିଲା ଏଷ୍ଟାବ୍ଲିଶମେଣ୍ଟରୁ ଯେ ସାଧାରଣ ଲୋକଙ୍କର ତମେ ପ୍ରତିନିଧି ବୋଲି ନିଜକୁ ପ୍ରମାଣିତ କର, ଯଦି ସାଧାରଣ ଲୋକଙ୍କ ଭବିଷ୍ୟତ ପାଇଁ ଏବଂ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବା ପାଇଁ ଲଢ଼ିବାକୁ ଚାହୁଁଛ, ତାକୁ ନେଇକି ଆମ ଲଢ଼େଇ ହେଲା। ସେ ପ୍ରକ୍ରିୟାରୁ ଆମ୍ ଆଦମୀ ପାର୍ଟିର ସୃଷ୍ଟି ହେଲା। ନା ଆନ୍ନାଙ୍କ ପାଇଁ ଆମ୍ ଆଦମୀ ପାର୍ଟିର ସୃଷ୍ଟି ହେଇଥିଲା, ନା ଅରବିନ୍ଦ କେଜରିୱାଲ ଗୋଟେ ରାଜନୈତିକ ଦଳ କରିବାର କଳ୍ପନା ରଖିଥିଲା।
ସୂଚନା ଅଧିକାର ଆଇନ ବଳରେ ବହୁ ଘୋଟାଲା ସାମ୍ନାକୁ ଆସିଲା। ଯେଉଁ ଅଧିକାରୀ ଲିପ୍ତ ଥିଲେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ। ଲୋକପାଳ ଆଇନ ଆନ୍ନାଙ୍କର ଗୋଟିଏ ବଡ଼ ପ୍ରଚେଷ୍ଟା ଯେ ଲୋକପାଳ ଲାଗୁ ହେଉ ଦେଶରେ, ଲୋକପାଳ ନିଯୁକ୍ତ ହୁଅନ୍ତୁ, କିନ୍ତୁ ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି, ତାକୁ ନେଇ କ୍ଷୁବ୍ଧ ଥିଲେ ଆନ୍ନା।
ଆନ୍ନାଙ୍କର ଗୋଟିଏ ବଡ଼ ଦାବି ଥିଲା ଯେ ଭାରତବର୍ଷ ଦୁର୍ନୀତିକି କଣ୍ଟ୍ରୋଲ କରିବାକୁ ହେଲେ ଲୋକପାଳ ନିଯୁକ୍ତି କର। ଲୋକପାଳ ଯଦି ନିଯୁକ୍ତି ହେବେ, ତାହେଲେ ଅତ୍ୟନ୍ତ ଦୁର୍ନୀତି ବିରୁଦ୍ଧରେ ଲୋକଙ୍କର ଅଭିଯୋଗ କରିବାର ଗୋଟେ ସ୍କୋପ୍ ଆସିବ, ଗୋଟେ ସୁଯୋଗ ଆସିବ। ସେତେବେଳେ ଲୋକପାଳଙ୍କର ନିଯୁକ୍ତିଟା ବିଜେପି ସରକାର ଆସିଲା ପରେ କଲା ନାହିଁ ଏପର୍ଯ୍ୟନ୍ତ।
ଲୋକପାଳ ବିଲ୍କୁ ନେଇ ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କ ସହିତ ମତଭେଦ ରହିଆସିଛି ଆନ୍ନାଙ୍କର। ୟୁପିଏ ସରକାର ଯେତିକି ମାତ୍ରାରେ ବିଲ୍ ପାଇଁ ପ୍ରଚେଷ୍ଟା କରିଛି, ତାକୁ ନେଇ ତ ଅସନ୍ତୋଷ ଜାହିର କରିଥିଲେ ଆନ୍ନା ହଜାରେ। କିନ୍ତୁ ଏନ୍ଡିଏ ସରକାରଙ୍କର ଏ ପଦକ୍ଷେପକୁ ମଧ୍ୟ ବହୁ ମାତ୍ରାରେ ସମାଲୋଚନା କରିଛନ୍ତି ଆନ୍ନା ହଜାରେ, କାରଣ ବିଲ୍ ସନ୍ତୋଷଜନକ ନୁହେଁ ଆନ୍ନା କହନ୍ତି।
ଅନେକ ବ୍ୟକ୍ତିବିଶେଷ ଆନ୍ନାଙ୍କ ସାଥିରେ ଆଗକୁ ବଢ଼ିଛନ୍ତି, କିନ୍ତୁ 2011 ପରଠୁ ଏବେକାର ଚିତ୍ରରେ ଢେର ପରିବର୍ତ୍ତନ ଆସିଛି। ମେଧା ପାଟେକରଙ୍କ ସାଥ ନାହିଁ, ବ୍ୟସ୍ତତା ଭିତରେ କେଜରିୱାଲ ଆଉ କିରଣ ବେଦୀ ବି ଦୂରରେ। ଆଗକୁ ହେବାକୁ ଥିବା ଆନ୍ଦୋଳନ ଏମାନଙ୍କ ବିନା ଜାରି ରଖିଛନ୍ତି ଆନ୍ନା। ଏବେ ଆନ୍ନାଙ୍କ ସହ କିଏ ଅଛି, କାହା ସହଯୋଗରେ ଲକ୍ଷ୍ୟ ପୂରଣ ହେବ, ଏହା ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ପ୍ରଶ୍ନ। ତା ସହିତ ଦେଶରୁ ଦୁର୍ନୀତି ଭ୍ରଷ୍ଟାଚାର ଦୂର କରିବାର ସ୍ୱପ୍ନ ଓ ଲକ୍ଷ୍ୟ ନେଇ ସେ ଲଢ଼ୁଥିଲେ, କିନ୍ତୁ ବର୍ତ୍ତମାନର ସ୍ଥିତି ଏମିତି ଯେ ଏହି ପ୍ରସଙ୍ଗକୁ ନେଇ ସାରା ଦେଶର ଲୋକଙ୍କୁ ଏକାଠି କରି ଦୀର୍ଘ ଦିନ ଲଢ଼େଇ କରିବା ଖୁବ୍ କଷ୍ଟକର। ତାଙ୍କରି ଆଭିମୁଖ୍ୟକୁ ନେଇ ଆମ୍ ଆଦମୀ ବା ସାଧାରଣ ଲୋକଙ୍କ ସମର୍ଥନରେ ଦିଲ୍ଲୀରେ କ୍ଷମତାକୁ ଆସିଥିଲା ଆପ୍। ହେଲେ ପରବର୍ତ୍ତୀ ସମୟରେ ଆପ୍ କନ୍ଦଳ ବିଶ୍ୱାସ ଭାଙ୍ଗିଦେଲା ସାଧାରଣ ମଣିଷର, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି ଆନ୍ନାଙ୍କ ଜନସମର୍ଥନ କ୍ଷେତ୍ରରେ।
ଲାଇମଲାଇଟ୍ରୁ ଦୂରେଇ ଯିବାର ପ୍ରଶ୍ନ ଉଠୁନି। 80 ବର୍ଷ ବୟସରେ ଯଦି ଆନ୍ନାଜୀ 7 ଦିନ ଅନଶନ କଲେ କେଉଁଠି, ଦିଲ୍ଲୀରେ, ତେଣୁ ନିଶ୍ଚିତ ଭାବରେ ସେ ଅନଶନ ଏଇଥିପାଇଁ କଲେ ଯେ ଗଭର୍ଣ୍ଣମେଣ୍ଟ ଉପରେ ସେ ପ୍ରେସର ବିଲ୍ଡଅପ୍ କରିବା ପାଇଁ। କିନ୍ତୁ ଗଣମାଧ୍ୟମ ଯେତିକି ତାକୁ ଆଗକୁ ବଢ଼ାଉଥିଲା, ଗଣମାଧ୍ୟମ ବଢ଼େଇ ପାରୁନି। ସେ ଜାଣିଛନ୍ତି ଯଦି ଆନ୍ନାଜୀଙ୍କର ସ୍ୱର ଆହୁରି ଯିବ ଗ୍ରାସରୁଟ୍କୁ, ତାହେଲେ ନିଶ୍ଚିତ ଭାବରେ ଯେଉଁ ଚାଷୀ ଆନ୍ଦୋଳନ ଉଠୁଛି ଆହୁରି ତେଜିଆନ ହେଇଯିବ। ତେଣୁ ଏଇଠି ଜମା ପ୍ରଶ୍ନ ଉଠୁନି। ଆନ୍ନାଜୀ ଲାଇମଲାଇଟ୍କୁ ଆସିବାକୁ ଚାହୁଁନାହାନ୍ତି, କିନ୍ତୁ ତାଙ୍କୁ ଲାଇମଲାଇଟ୍କୁ ନ ଅଣାଯିବା ପାଇଁ ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର ଚାଲିଛି।
ବାସ୍ତବରେ ଆନ୍ନାଙ୍କ ଆନ୍ଦୋଳନର ଯଥାର୍ଥତା ନାହିଁ ନା ଲୋକପାଳ ବିଲ୍ ଏ ଦେଶ ପାଇଁ ଆବଶ୍ୟକତା ହିଁ ନାହିଁ? ୟୁପିଏ ସରକାର ହୁଅନ୍ତୁ ଅବା ଏନ୍ଡିଏ ସରକାର, କେହି ବି ଆନ୍ନାଙ୍କ ପ୍ରତି ଏ ଆନ୍ଦୋଳନକୁ ଗୁରୁତ୍ୱ ଦେଇନାହାନ୍ତି। କାହିଁକି ଲୋକପାଳ ବିଲ୍ ସପକ୍ଷରେ କେଉଁ ସରକାର ମଧ୍ୟ ଦୃଢ଼ ପଦକ୍ଷେପ ନେଇନାହାନ୍ତି, ଯାହା ଆନ୍ନାଙ୍କ ଦାବି? ବର୍ତ୍ତମାନ ଆନ୍ନାଙ୍କ ବୟସ 80 ପାର କରିଥିଲେ ମଧ୍ୟ ସେ ଦେଶ ପାଇଁ ଲଢ଼ିବା ଛାଡ଼ି ନାହାନ୍ତି। ରାଜନୀତି ମାନେ ହିଁ ଭ୍ରଷ୍ଟାଚାର, ଆରୋପ ପ୍ରତ୍ୟାରୋପର ପର୍ବ, ସେଥିପାଇଁ ରାଜନୀତିଠୁ ମଧ୍ୟ ଦୂରେଇ ରହିଛନ୍ତି, ତଥାପି ଆନ୍ଦୋଳନ ଛାଡ଼ି ନାହାନ୍ତି। କିଛି ସହଯୋଗୀଙ୍କୁ ବର୍ତ୍ତମାନ ମଧ୍ୟ ପାଖରେ ରଖି ଆନ୍ନା ନିଜର ଆନ୍ଦୋଳନ, ନିଜ ପ୍ରୟାସ ଜାରି ରଖିଛନ୍ତି।
କିଏ ଇନ୍ଧନ ଯୋଗାଇବ? ପ୍ରତ୍ୟେକ ରାଜ୍ୟରେ ଯେଉଁ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି, ସେମାନେ ପ୍ରକୃତରେ ଦୁର୍ନୀତିମୁକ୍ତ ଶାସନ ଚାହୁଁଛନ୍ତି କି? ଆପଣ କହୁଛନ୍ତି ନନ୍ ଗଭର୍ଣ୍ଣମେଣ୍ଟାଲ ଆସୋସିଏସନ୍ସ, ଯାହାକୁ ସିଭିଲ୍ ସୋସାଇଟି ବୋଲି କୁହାଯାଉଛି। ସିଭିଲ୍ ସୋସାଇଟିରେ ନନ୍ ଗଭର୍ଣ୍ଣମେଣ୍ଟାଲ ଆସୋସିଏସନ୍ ଯଦି ଗଭର୍ଣ୍ଣମେଣ୍ଟ ଏଡ଼୍ରେ ପରିଚାଳିତ ହେବ, ବଞ୍ଚିବ, ସେ କ'ଣ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆନ୍ଦୋଳନ କରିପାରିବ?
ରାଜନୀତିଠୁ ଦୂରରେ ରହୁଥିବା ଆନ୍ନା ହଜାରେ ଏବେ ମଧ୍ୟ କିଛି ସର୍ତ୍ତ ରଖିଛନ୍ତି ଏବଂ ଯେଉଁମାନେ ଆନ୍ଦୋଳନରେ ସାମିଲ ହେବେ ଆନ୍ନାଙ୍କର, ସେମାନେ ମଧ୍ୟ ସତ୍ୟପାଠ ଦାଖଲ କରିବେ ଯେ କେବେ ବି ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିବେ ନାହିଁ, ଯାହାଦ୍ୱାରା ନିଜ ସଂଗଠନକୁ କିଛି ମାତ୍ରାରେ ଆଗକୁ ନେଇପାରିବେ। ଦେଶର କୋଣରେ ମଧ୍ୟ ଏ ବାର୍ତ୍ତା ପହଞ୍ଚିବ। ଅନ୍ତତଃ ଦୁର୍ନୀତିମୁକ୍ତ ଭାରତ ପାଇଁ ଗୋଟିଏ ପ୍ରଚେଷ୍ଟା ଆନ୍ନାଙ୍କର।
ରାଜନୀତିରେ ଥିବା ଆନ୍ନା ପୂର୍ବତନ ସାଥୀଙ୍କୁ ଆନ୍ଦୋଳନ ସ୍ଥଳକୁ ଆସିବାକୁ ବାରଣ କରିଛନ୍ତି। ଆମେ ଆନ୍ନାଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲୁ, ଜାଣିବାକୁ ଚାହିଁଥିଲୁ କିଛି କଥା। ଏବେ ରାଲେଗାଁव ସିଦ୍ଧିର ମନ୍ଦିର କୋଠରୀରେ ହିଁ ନିଜ ଅଭିଯାନ ଜାରି ରଖିଛନ୍ତି ଆନ୍ନା। ପ୍ରତିକ୍ରିୟା ମିଳିଛି, ଏନ୍ଡିଏ ସରକାରଙ୍କୁ ବହୁବାର ଚିଠି ଲେଖିଛନ୍ତି, କିନ୍ତୁ କୌଣସି ଜବାବ ମିଳିନି। ଚଳିତ ବର୍ଷ ଜୁଲାଇ 4 ତାରିଖରେ ଚିଠି ଲେଖି 2 ଅକ୍ଟୋବର ସୁଦ୍ଧା କୌଣସି ପଦକ୍ଷେପ ଯଦି ନିଆ ନଯାଏ, ତାହେଲେ ପୁଣି ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଆନ୍ନା। ସେଦିନ ଜଣାପଡ଼ିବ ଆନ୍ନାଙ୍କ ବ୍ୟକ୍ତିତ୍ୱର କରିସ୍ମା ଆଉ ଅଛି ନା ନାହିଁ, ତାଙ୍କ ପଛରେ ଥିବା ସମର୍ଥନ ସ୍ୱାର୍ଥାନ୍ୱେଷୀଙ୍କର ନା ନିସ୍ୱାର୍ଥପରଙ୍କର। ଆନ୍ନାଙ୍କୁ ଆଗରେ ରଖି କିଛି ଲୋକ ସେମାନଙ୍କ ସ୍ୱାର୍ଥ ହାସଲ କରୁନାହାନ୍ତି ତ? ଏମିତି ଅନେକ ପ୍ରଶ୍ନ ରହିଛି ଆନ୍ନାଙ୍କ ଚର୍ଚ୍ଚା ଚୁପ୍ ହେବା ପଛରେ।
ଯେଉଁ ସବୁ ସହଯୋଗୀମାନେ ପୂର୍ବରୁ ଆନ୍ନାଙ୍କ ଆନ୍ଦୋଳନ ସହ ଜଡ଼ିତ ଥିଲେ, ସେମାନେ ତ ଏବେ ବହୁ ଦୂରରେ, କିନ୍ତୁ ଏବେ ଏକାକୀ ହିଁ ଆନ୍ଦୋଳନ ଲଢ଼ୁଛନ୍ତି ଆନ୍ନା ହଜାରେ। ସେବା ଓ ସମର୍ପଣକୁ ନିଜ ଜୀବନ ଧର୍ମ କରିଥିବା ଆନ୍ନାଙ୍କ ନାଁ ଆଉ କାମ ପଛରେ ରହିଛି ଗୋଟିଏ ଗୋଟିଏ ଇତିହାସ। ତେବେ ଏହି ଇତିହାସ ଇତିହାସ ହିଁ ରହିଯିବ ନା ଏକ ମାଇଲ ଖୁଣ୍ଟ ହେବ ଦେଶର ପ୍ରତ୍ୟେକ ନାଗରିକଙ୍କ ପାଇଁ? ଆଜି ତ ସମୟ ସରିଆସିଛି, ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି ଏକ ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ରହୁଛୁ, ନମସ୍କାର।